ମାଡ଼ି ଆସୁଥିଲା ଫୋନି। ବାତ୍ୟା ସତର୍କତା ଜାରି ହେବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ଲୋକଙ୍କୁ ସଜାଗ କରାଯିବ। କାରଣ ଗୋଟିଏ ବି ଜୀବନ ମୂଲ୍ୟବାନ। ଏ କଥାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ଧନ ଜୀବନ ସୁରକ୍ଷା ଅଭିଯାନ। ବାତ୍ୟା ଫୋନି ଭୟଙ୍କର ରୂପ ନେବାର ଆକଳନ କରିସାରିଥାଏ ଭାରତୀୟ ପାଣିପାଗ ବିଭାଗ। 1999 ମହାବାତ୍ୟା ପରେ ଅନେକ ବାତ୍ୟା ଆସିଛି, ତେବେ ଖରାଦିନିଆ ବାତ୍ୟା ଫୋନି ଥିଲା ଅତି ଭୟଙ୍କର। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଥିଲା ଜୋରଦାର। ମେ 3 ତାରିଖ ସକାଳୁ ପୁରୀ ସାତପଡ଼ାରେ ଲ୍ୟାଣ୍ଡଫଲ୍ କରିବା ସହ 14 ଜିଲ୍ଲାରେ କୋପ ଦେଖାଇବ ବୋଲି ଆକଳନକୁ ଗମ୍ଭୀରତାର ସହ ନେଇଥିଲେ ରାଜ୍ୟ ସରକାର। ହାତରେ ସମୟ କମ୍, ଉପକୂଳ ଜିଲ୍ଲାର ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ରଖିବା ଥିଲା ବଡ଼ ଆହ୍ୱାନ। ରାଜ୍ୟ ସଚିବାଳୟରେ ଚାଲିଥିଲା ଘନ ଘନ ବୈଠକ। ଅଣ୍ଟା ଭିଡ଼ିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ହଜାର ହଜାର ଲୋକଙ୍କୁ ସତର୍କ ଓ ସଚେତନ କରିବା, ସ୍ଥିତିର ଗମ୍ଭୀରତା ବୁଝାଇବା ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ମନେଇବା ଥିଲା କାଠିକର ପାଠ।
It's going to be dangerous. You've got to get out.
ସାରା ପୃଥିବୀର ଗଣମାଧ୍ୟମର ନଜର ଥିଲା ଏହା ଉପରେ।
The cyclone made landfall in Orissa.
Puri, in the wrong place.
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପାଇ 14 ଜିଲ୍ଲାର ପ୍ରଶାସନିକ କଳ ଯୁଦ୍ଧକାଳୀନ ସ୍ତରରେ ଆରମ୍ଭ କରିଥିଲା କାମ।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ।
ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ ଇଭାକୁଏସନ୍କୁ ଗୁରୁତ୍ୱ ଦେଉଛୁ। ଯେଉଁ କ୍ୟାପାସିଟି ରହିଛି, 10 ଲକ୍ଷ ଲୋକଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟର ରଖିପାରିବୁ।
ପୋଲିସ, ପ୍ରଶାସନିକ କର୍ମଚାରୀ, ସ୍ୱେଚ୍ଛାସେବୀ ଘର ଘର ବୁଲି ଲୋକଙ୍କୁ ସତର୍କ କରିଥିଲେ। ମୋବାଇଲ ଏସ୍ଏମ୍ଏସ୍ ଏବଂ ଡାକବାଜି ଯନ୍ତ୍ର ଯୋଗେ ପ୍ରଭାବିତ ଇଲାକାରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଓ ଶୁଖିଲା ଖାଦ୍ୟ ଇତ୍ୟାଦି ସାଙ୍ଗରେ ନେବା ପାଇଁ ଅନୁରୋଧ। ଜିଲ୍ଲା ପ୍ରଶାସନ, ପୁରୀ।
ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ଗାଡ଼ି ମୋଟର ବ୍ୟବସ୍ଥା ହୋଇଥିଲା। ପ୍ରଶାସନର ପରିଶ୍ରମ ବୃଥା ଯାଇନଥିଲା। ପରିବାର ଏବଂ ଗୃହପାଳିତ ପଶୁ ଧରି ଲୋକେ ଛୁଟିଥିଲେ ପାଖ ବାତ୍ୟା ଆଶ୍ରୟସ୍ଥଳୀକୁ। ମାତ୍ର 12 ଘଣ୍ଟା ଭିତରେ ଉପକୂଳ ଜିଲ୍ଲାର 14 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିଥିଲା। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫୋନି। ତେଣୁ ଏଠିକା ଦୃଶ୍ୟ ଥିଲା ଅତି ଭୟଙ୍କର। ଇଏ ହେଉଛି ସାତପଡ଼ାରେ ଥିବା ସେହି ବାତ୍ୟା ଆଶ୍ରୟସ୍ଥଳୀ, ଯାହା ଲୋକଙ୍କ ଜୀବନ ବଞ୍ଚାଇଥିଲା। ବାତ୍ୟା ସୂଚନା ମିଳିବା ପରେ ପରେ ଏହି ଆଶ୍ରୟସ୍ଥଳୀରେ ଉପକୂଳ ଗାଁ ଲୋକେ ନିଜ ପରିବାର ଏବଂ ଗୃହପାଳିତ ପଶୁ ଧରି ପହଞ୍ଚିଥିଲେ। ସାତପଡ଼ା ଗଡ଼ସାହି, ଭୋଇସାହି, ସାତପଡ଼ା ବଜାରର 2800 ଲୋକ ନିଜ ଧନ ଜୀବନ ସୁରକ୍ଷା ଲାଗି ଏହା ଉପରେ ଭରସା କରିଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଥିଲା ସବୁ ପ୍ରକାର ବ୍ୟବସ୍ଥା। ଆଲୋକ ଏବଂ ପିଇବା ପାଣି ବ୍ୟବସ୍ଥା ସହ ନିରାପତ୍ତା ବି ଥିଲା।
ଖାଲି ବାଲିଗୁଡ଼ା ଉଡୁଛି ଏତେ ଉପରେ, ସେ ତିନି ତାଲାରେ ଅଛନ୍ତି। ପାଲ ଘର ଥିଲା, ଉଡ଼ି ଉଡ଼ାକୁ ସବୁ ଭାଙ୍ଗି ଯାଇଛି।
ଭାତ ଡାଲମା ଖିଆ ହେଉଛି ଆଉ
ଚୁଡ଼ା ଆଉ ଗୁଡ଼ ଦିଆହେଇଛି। ଆଉ ଏଇ ତ ବ୍ୟବସ୍ଥା, ପାଣି ପାଉଛ, ଏଇ ସବୁ ବ୍ୟବସ୍ଥା, ଆମ ଲୋକ ବହୁତ ସୁରକ୍ଷିତ ଅଛନ୍ତି।
ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ବୟସ୍କ, ଶିଶୁ ଏବଂ ମହିଳା ସମସ୍ତଙ୍କ ପାଇଁ ସୁବିଧା ରହିଥିଲା। ମେ 2 ତାରିଖ ରାତି କଟିଥିଲା ଏଇଠି ବିନା ଚିନ୍ତାରେ।
ମେ 3 ତାରିଖ ସକାଳୁ ବାତ୍ୟା ଉଗ୍ର ରୂପ ନେବା ଆରମ୍ଭ କରିଥିଲା। ଚିଲିକା କୂଳିଆ ସାତପଡ଼ା ପାଇଁ ଥିଲା ଅଧିକ ବିପଦ। ପାଣି ଗାଁକୁ ମାଡ଼ି ଆସିଥିଲା। ଗାଁରେ ଅଟକି ଯାଇଥିବା ବାକି ଲୋକ ସକାଳୁ ଚାଲି ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପହଞ୍ଚିବା ପରେ ଲୋକେ ଅନୁଭବ କରିଥିଲେ ଏହା କେତେ ସୁରକ୍ଷିତ। ଝରକା ସେପଟେ ବାତ୍ୟା ତାର କରାଳ ରୂପ ଦେଖାଉଥିଲା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲା। ପ୍ରଳୟ ଆଁରେ ପଶିଥିଲା ଗାଁ। ଉଜୁଡ଼ି ଚାଲିଥିଲା ଭିଟାମାଟି, ଉପୁଡ଼ି ପଡୁଥିଲା ବିରାଟ ବିରାଟ ଗଛ। ସବୁଠି ଭୟ ଏବଂ ଆତଙ୍କର ପରିବେଶ। ବାତ୍ୟା ଆଶ୍ରୟସ୍ଥଳୀରେ କିନ୍ତୁ ଲୋକେ ରହିଥିଲେ ନିରାପଦରେ। ବିଶ୍ୱାସ ଓ ଜୀବନ ରକ୍ଷାକାରୀ କେନ୍ଦ୍ର ପାଲଟି ଯାଇଥିଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। କେବଳ ପୁରୀ ଜିଲ୍ଲା ସାତପଡ଼ା ନୁହେଁ, ବାତ୍ୟା ପ୍ରଭାବିତ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ସହ ଅନ୍ୟ ଜିଲ୍ଲାର ଉପକୂଳିଆ ଗାଁ ଲୋକଙ୍କ ପାଇଁ ଏସବୁ ଆଶ୍ରୟସ୍ଥଳୀ ବରଦାନ ପାଲଟିଥିଲା। ନିରାପଦ ଆଶ୍ରୟସ୍ଥଳୀ ନଥିବାରୁ 1999 ମହାବାତ୍ୟାରେ ସମ୍ପର୍କୀୟଙ୍କୁ ହରାଇଥିଲେ ଅନେକ ପରିବାର। 10,000ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଏବଂ ସମୟୋଚିତ ପଦକ୍ଷେପ ଯୋଗୁଁ ବହୁମୁଖୀ ଆଶ୍ରୟସ୍ଥଳୀ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିଛି। ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ନିର୍ମାଣ କରାଯାଇଛି। ଆଇଆଇଟି ଖଡ଼ଗପୁର ଏହାର ଡିଜାଇନ୍ କରିଛି। ସହଜରେ ପହଞ୍ଚିବା ଭଳି ସ୍ଥାନରେ ଏହାର ନିର୍ମାଣ କରାଯାଇଛି। କେବଳ ସ୍ଥାନୀୟ ଲୋକ ନୁହନ୍ତି, ଆଖପାଖ 2.5 କିଲୋମିଟର ଭିତରେ ଥିବା ଲୋକ ଏଠି ଆଶ୍ରୟ ନେଇଥାନ୍ତି। ଏହି ଆଶ୍ରୟସ୍ଥଳୀର ସବୁଠୁ ବଡ଼ କଥା, 350 କିଲୋମିଟର ବେଗରେ ପବନ ଏବଂ ମୃଦୁ ଭୂମିକମ୍ପକୁ ସହିବାର କ୍ଷମତା ରହିଛି। ବନ୍ୟା ପାଣି ସ୍ତରଠୁ ଅଧିକ ଉଚ୍ଚରେ ଏହାର ନିର୍ମାଣ ହୋଇଥିବାରୁ ପାଣିର ଭୟ ମଧ୍ୟ ନାହିଁ। 1999 ମହାବାତ୍ୟା ପରେ ରାଜ୍ୟର 25ଟି ଜିଲ୍ଲାରେ ଗଢ଼ି ଉଠିଛି 814 ବହୁମୁଖୀ ଆଶ୍ରୟସ୍ଥଳୀ। ପ୍ରତି ଆଶ୍ରୟସ୍ଥଳୀ ନିର୍ମାଣ ଲାଗି 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବହୁମୁଖୀ ଆଶ୍ରୟସ୍ଥଳୀର ଉପଯୋଗିତା କେତେ, ତାହା ଫୋନି ବାତ୍ୟା ବିଭୀଷିକା ସମୟରେ ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି। ଗତ 100 ବର୍ଷ ଭିତରେ ମେ ମାସରେ ଏମିତି କେବେ ପ୍ରଳୟ ହୋଇନଥିଲା ଯେମିତି ଫୋନି କରିଛି। ତେବେ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଏବଂ ମୁକାବିଲା ପାଲଟି ଯାଇଥିଲା ଉଦାହରଣ। ଜାତିସଂଘର ବିପର୍ଯ୍ୟୟ ପ୍ରଶମନ ଶାଖା ଏହାକୁ ଭୁରି ଭୁରି ପ୍ରଶଂସା କରିଛି।
These families aren't taking any chances.
Fani ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ଥାନ ପାଇଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ।
Odisha State has deployed teams of emergency workers to
Almost 1.5 million people have been evacuated.
Amul India ତାର ବିଜ୍ଞାପନ ବିଲବୋର୍ଡରେ ଲେଖିଛି, "ସବକୋ ସହି ଓଡ଼ିଶା ଦିଖାୟା।" ସତରେ ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ଲକ୍ଷାଧିକ ଲୋକଙ୍କ ଭରସା ଜିଣିଥିବା ବାତ୍ୟା ଆଶ୍ରୟସ୍ଥଳୀ ତାର ଉଦାହରଣ। ବାତ୍ୟା ପରେ ବି ହଜାର ହଜାର ଲୋକଙ୍କ ପାଇଁ ଘର ପାଲଟି ଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀ।